ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଦେଖନ୍ତୁ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 2। କାଲି ଯେଉଁ 1ର କମେଣ୍ଟ ସେକ୍ସନରେ ଦୁଇଟା କୋଶ୍ଚିନ୍ ଦିଆହେଇଥିଲା, ତାକୁ ଆମେ ପ୍ରଥମେ ସଲ୍ୟୁସନ୍ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ। ଆଚ୍ଛା, ସୂତ୍ର ଆସିଲା I କ'ଣ? PTR Bai 100 ବା ପି ମାନେ ପ୍ରିନ୍ସିପାଲ ବା କ୍ୟାପିଟାଲ କୁହାଯାଏ, ଟାଇମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ଓଡ଼ିଆରେ ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ହାର, ଓକେ, ବାଇ 100। ଓକେ, ପକାଇ ଦିଅନ୍ତୁ କେତେ? 11 ନମ୍ବର ଦେଖନ୍ତୁ, 1000 ଇଣ୍ଟୁ 4 ହେଲା। ସମୟ ହାର ଚଳିବ, କିଛି ଅସୁବିଧା ନାହିଁ। ହେଲା, ସମୟ କେତେ ଅଛି? ଶୂନ ଶୂନ କଟିଲା, ହେଲା, ବୁଝିପାରିଲେ? 5 20 କେତେ ହେବ? ଅଛି ଏତିକି ଟଙ୍କା ହେଉଛି ସୁଧ। ବୁଝିପାରିଲେ? ଏଇଠି ଅପସନ୍ ବିରେ ପାଇଯିବେ। ଓକେ, 12 ନମ୍ବର ଦେଖନ୍ତୁ, ବୁଝିପାରିଲେ? ଦେଖାଯାଉଛି ତ? ସୂତ୍ର ପକେଇକି କରିବେ। ଏଇଟା ବି ଦେଖନ୍ତୁ, ହେଲା, ମୂଳଧନ ହେଉଛି 1200, ହେଲା, କେତେ ହାରରେ? 7 ଇଣ୍ଟୁ କେତେ ବର୍ଷ, ସମୟ କେତେ ଲାଗୁଛି? 6 ବର୍ଷ ବାଇ 100। ଦେଖାଯାଉଛି ତ? ହେଲା, ଏଇଟା ଇଏ କରିଦିଅନ୍ତୁ, 42କୁ 12, ହେଲା, 12 ଦୁଗୁଣେ 24, 12 ଚଉ 48, 48ରେ 2 ମିଶାଇଲେ କେତେ? 50, 500 କେତେ? 4, ଏତିକି ସୁଧ ଅଛି। ଏଇ ଅପସନ୍ ସିରେ ପାଇଯିବେ। ବୁଝିହେଲା? ଓକେ, ଦେଖାଯାଉଛି ତ? କିଛି କମେଣ୍ଟ ଆସିଥିଲା ପିଲେ, ଦେଖାଯାଉନି ବୋଲି। ହେଲା, ଏଠି ତ ଲାଇଟ୍ର ଅସୁବିଧା ହେଉଛି, କେତେବେଳେ କରେଣ୍ଟଟା ପଳେଇ ଯାଉଛି, ଇଲେକ୍ଟ୍ରିକ୍। ହେଲା, ବୁଝିପାରିଲେ? ମୁଁ ଦେଖୁଛି, ହେଲା, ଆର ବ୍ୟବସ୍ଥା ବି କରିଦେବି। ଚାଲନ୍ତୁ ପାର୍ଟ 2କୁ ଯିବା। ଦେଖନ୍ତୁ ପିଲେ, ପାର୍ଟ 2, 1 ନମ୍ବର, ବାର୍ଷିକ ହେଲା 7% ହାରରେ ହେଲା 400 ଟଙ୍କାର କେତେ ସମୟରେ ସରଳ ସୁଧ ହେଲା ଏତିକି ହେଇଯିବ, 420 ହେଇଯିବ। ଏଠି କ'ଣ ମାଗୁଛି? ହେଲା, ସମୟ ମାଗୁଛି। ତା ମାନେ ଏଠି ପିଲେ ଟି ମାଗୁଛି, ଟି ମାନେ ସମୟ। ହେଲା, ସୁଧ ଇଣ୍ଟୁ 100, ମୂଳଧନ ଇଣ୍ଟୁ ଆର୍, ଏତିକି ତ। ଏଟା ଓଡ଼ିଆରେ ଲେଖିଦେବା, ସୁଧ ଇଣ୍ଟୁ 100 ମୂଳଧନ ଇଣ୍ଟୁ ହାର, ଏତିକି ବାସ୍ ହେଇଗଲା। ଚାଲନ୍ତୁ, ସୁଧ କେତେ ଅଛି? ସରଳ ସୁଧ ହେଉଛି 420। ମୁଁ 420 ଲେଖିଦେଲି, ଇଣ୍ଟୁ 100 ପକାଇଦେଲି। ହେଲା, ପ୍ରିନ୍ସିପାଲ କେତେ ଅଛି, ମୂଳଧନ କେତେ ଅଛି? 400 ଟଙ୍କାର ସେ କହୁଛି। ହେଲା, ଇଣ୍ଟୁ ହାର ହେଉଛି କେତେ ନା 7%। ଏତିକି ତ ବାସ୍, ଶୂନକୁ ଶୂନ ଦୁଇଟା ଶୂନ କଟେଇ ଦେଲି, ହେଲା। 7 1 7 ହେଲା, 7 ଛକ 42 ହେଲା। ଏଠି ଶୂନ ଅଛି, 2 ଦୁଗୁଣେ 4, 2 ତିରିକି 6, ପୁଣି ଏଇଟା 30 ହେଲା, 15, 2 1 2 ହେଲା, ଏଠି 1 ଅଛି, କେତେ? 15 ବର୍ଷ। ବୁଝିପାରିଲେ? ଆନ୍ସର୍ ଡିରେ ପାଇଯିବେ। କିନ୍ତୁ ଏ ଯେଉଁ କାଟିଲି, କାଟିବାକୁ ଟିକେ ଅଭ୍ୟାସ କରିବେ, ନହେଲେ ଅସୁବିଧା ହେଇଯିବେ। ଦେଖନ୍ତୁ ମୁଁ କେମିତି କାଟୁଛି, ଆଉ ଥରେ କାଟିଦେବି। ଶୂନକୁ ଶୂନ ତ କାଟି ହେବ, ହେଲା, ଏମିତି ଅଛି, ଏଇଟା ସହଜ। ଏବେ ଦେଖନ୍ତୁ ଏଇଟା 420 ଅଛି, ମୁଁ କଲି ନା କେତେରେ ଯିବ ନା 7ରେ ଯିବ। 7 1 7 କାଟିଲି, 7 ଛକ 42 ହେଲା, ଶୂନ ଅଛି, ଏଠି ପକାଇଦେଲି, 60 ହେଇଗଲା। ଏବେ କ'ଣ କରିବି? 4 ଆଉ 60 ଅଛି, ମୁଁ କ'ଣ କରିବି? ଆକୁ 2ରେ କାଟିବି। ଦେଖନ୍ତୁ 2 ଦୁଗୁଣେ 4, 2 ତିରିକି 6, ଏ ଯେଉଁ ଶୂନ ଅଛି ଏଟା ବର୍ତ୍ତମାନ। ଏବେ 2 1 2, 2 1 2, ଏଠି କେତେ? 1, ସେଠି ଟୋଟାଲ୍ 10, 2 ପଞ୍ଚା 10, କେତେ? 15 ବର୍ଷ ହେଲା ନା? ବୁଝିହେଲାନି? କାଟିବାକୁ ଶିଖିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 2 ନମ୍ବର, ବାର୍ଷିକ ବର୍ଷକୁ କେତେ 5% ହାରରେ 500 ଟଙ୍କାର କେତେ ସମୟରେ ସରଳ ସୁଧ 250 ହେବ? ସିମ୍ପଲ୍ ସୂତ୍ର ଅଛି, ସୂତ୍ର ଅନୁଯାୟୀ ପକାଇ ଦିଅନ୍ତୁ, ହେଲା। ସୁଧ ଏପଟ ଅଛି ଦେଖନ୍ତୁ, I interest କେତେ? 250 ହେଲା, ଇଣ୍ଟୁ 100 ବାଇ ମୂଳଧନ ପି ପ୍ରିନ୍ସିପାଲ କେତେ ଅଛି? 500 ଇଣ୍ଟୁ କେତେ? ହାର ହେଉଛି 5%। କାଟିଦେବା, ଶୂନକୁ ଶୂନ ଦୁଇଟା କାଟିଲା, ଦୁଇଟା। ଏବେ ଦେଖନ୍ତୁ ଆପଣ ଏମିତି କାଟିପାରିବେ। ଏଠି 200 ଦେଖନ୍ତୁ, 5 1 5, 5 ପଞ୍ଚା 25, 0, 5 1 5, 5 1 5, ଏଠି ଶୂନ ଅଛି, ବାସ୍। କେତେ? 10 ଇୟର୍ ଆସିଲା, ହେଲା, 10 ବର୍ଷ ଅଛି। ଏଠି ଆପଣ ବିରେ ପାଇଯିବେ। କିଛି ନୁହଁ, କାଟିବାକୁ ବୁଝୁଛି, ସୂତ୍ର ବୁଝୁଛି, ଏତିକି ହେଲା। କ'ଣ ଦେଇଛି? କ'ଣ ଦେଇଛି? କେତେ ସମୟ? ସମୟ ଯଦି ଯେତେବେଳେ ସମୟ ପଳେଇ ଆଇଲା, ଟି ପଳେଇ ଆସୁଛି, ତାହେଲେ ଟାଇମ୍ ଆମକୁ ଦରକାର ହେଲା। ଟାଇମ୍ଟା ନିଡ୍ କରୁଛି, ଯଦି ସୂତ୍ର ପକାଇ ଦିଅନ୍ତି ତାପରେ ଆନ୍ସର୍ ଆସିଯିବ, କିଛି ଅସୁବିଧା, କିନ୍ତୁ କାଟିବାକୁ ବୁଝିବା ଅଛି। 3 ନମ୍ବର ଦେଖନ୍ତୁ, ବାର୍ଷିକ 3% ହାରରେ 600ର କେତେ ସମୟରେ ସରଳ ସୁଧ କେତେ? 360 ହେବ। ସିମ୍ପଲ୍, ଚାଲନ୍ତୁ। I interest କେତେ ଅଛି? 360 ଇଣ୍ଟୁ 100 ଆମେ ପକାଇଦେବା, ଯେମିତି ଦେଇଛି ହେଲା, ପକାଇଦେ। ଏବେ ପି ଅଛି, ପ୍ରିନ୍ସିପାଲ ହେଲା, ମୂଳଧନ ଅଛି। ମୂଳଧନ କେତେ ଦେଇଛି ନା 600। ହାର କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 3। ବାସ୍, ଶୂନକୁ ଶୂନ ମୁଁ ଦୁଇଟା କାଟିଦେଲି, ହେଲା। 6 1 6, 6 6 କେତେ ପିଲେ? 36, ଏତିକି ରହିଲା, ହେଲା। 3 1 3, 3 ଦୁଗୁଣେ 6, ଶୂନ ଅଛି, ହେଲା। କେତେ? 20 ଇୟର୍ସ, 20 ବର୍ଷ ପିଲେ। ଏଇଟା ହେଉଛି ଆନ୍ସର୍ ଅଛି, ଅପସନ୍ ଏରେ ପାଇଯିବେ ଆପଣ। କାଟିବାକୁ ବୁଝୁଛି ତ କିଛି ଅସୁବିଧା ନୁହଁ, ହେଲା। ମୁଁ ବାରମ୍ବାର କହୁଛି, I am saying again and again. Okay, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ବାର୍ଷିକ 7% ହାରରେ 500 ଟଙ୍କାର କେତେ ସମୟରେ ସରଳ ସୁଧ 420 ହେବ? ଓକେ, ସୂତ୍ର ପକାଇ ଦିଅନ୍ତୁ। ସୁଧ କେତେ ଅଛି? 420 ଇଣ୍ଟୁ 100। ଓକେ, ବାଇ 500 ଇଣ୍ଟୁ କେତେ? ଏଠି ଅଛି ମୂଳଧନ ହାର ହେଉଛି 7। ହେଲା, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଏବେ କ'ଣ କରିବେ? 7 1 7, 7 6 42, 60 ହେଲା। 5 1 5, 5 1 5, 5 ଦୁଗୁଣେ 10, କେତେ ଆସିଲା? 12 ବର୍ଷ ଆସିଲା। ଏଟା ହେଉଛି ଆନ୍ସର୍। କେଉଁଠି ଅଛି? ଅପସନ୍ ସିରେ ପାଇଯିବେ। ଓକେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ବାର୍ଷିକ 10% ହାରରେ 1200ର କେତେ ସମୟରେ ସରଳ ସୁଧ କେତେ? 600 ହେବ। ହେଲା, ଆମେ ସୁଧଟା ଲେଖିଦେବା କେତେ? 600 ଇଣ୍ଟୁ କେତେ? ସୂତ୍ର ଅଛି 100 ବାଇ ମୂଳଧନ କେତେ ଦେଇଛି? 1200 ଇଣ୍ଟୁ ହାର କେତେ ନା 10%। ହେଇଗଲା। ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି। ଆପଣ ଏମିତି ଯେମିତି କାଟିପାରିବେ। ହେଲା, ମୁଁ ଏଇଟା ଗୋଟେ ଶୂନ ଅଛି, ଏଇଟା ଶୂନ କାଟିଦେଲି। ହେଲା, 12 କେ 12, 12 ପଞ୍ଚା କେତେ ପିଲେ? 60। କେତେ ବର୍ଷ ଆସିଲା? 5 ବର୍ଷ। ବୁଝିହେଲା? କାଟିବାକୁ ଶିଖନ୍ତୁ, ଏତେ ଇଜି ଲାଗିବ। କେତେ କେଉଁଠି ଅଛି? ଆପଣ ଡିରେ ପାଇଯିବେ। ଓକେ, ଯଦି କାଟିବାକୁ ବୁଝିଛି କିଛି ଅସୁବିଧା ନାହିଁ ପିଲେ। ତାପରେ ଫର୍ମୁଲା ନିହାତି ହେଲା, ମଷ୍ଟ ରିମେମ୍ବର ଫର୍ମୁଲା। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 6 ନମ୍ବର, ବାର୍ଷିକ 6% ହାରରେ 1000 ଟଙ୍କାର କେତେ ସମୟରେ ସରଳ ସୁଧ 360 ହେବ? Interest into 100 by principal, principal into rate of interest 6। Okay, ହେଲା, 1 2 1 2, ଦୁଇଟା ଶୂନକୁ ଦୁଇଟା, ଏପଟ ମୁଁ ତିନିଟା ଶୂନକୁ 300 କାଟି ହେଲା, ତିନିଟା ଶୂନକୁ ଶୂନ କମ୍ପ୍ଲିଟ୍। 6 1 6, 6 6 କେତେ ପିଲେ? 36। କେତେ? 6 ଇୟର୍ସ ହେବ। ହେଲା, 6 ବର୍ଷ କେଉଁଠି ପାଇବେ ନା ଆପଣ ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ବାର୍ଷିକ 3% ହାରରେ କେତେ 1000 ଟଙ୍କାର କେତେ ସମୟରେ ସରଳ ସୁଧ 90 ହେବ? ହେଲା, ପକାଇ ଦିଅନ୍ତୁ। ଇଣ୍ଟରେଷ୍ଟ କେତେ ଅଛି? 90 ଇଣ୍ଟୁ 100 ବାଇ 1000 ଇଣ୍ଟୁ କେତେ? 3%। ହେଲା, ଦେଖନ୍ତୁ ଉପରେ ତିନିଟା ବି ଶୂନ ଅଛି, ତଳେ ତିନିଟା ଶୂନ, ମୁଁ କାଟିଦିଏ। ହେଲା, କାଟିଦେଲି। 3 1 3, 3 ତିରିକି 9, କେତେ? 3 ବର୍ଷରେ ପିଲେ। ବୁଝିପାରିଲେ? ଅଛି ଅପସନ୍ ବିରେ ପାଇଯିବେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 8 ନମ୍ବର, ବାର୍ଷିକ 10% ହାରରେ 900 ଟଙ୍କାର କେତେ ସମୟରେ ସରଳ ସୁଧ 180 ହେବ? ଓକେ, 180 ଗୁଣନ 100 22 କେତେ? 900 ଟଙ୍କା ଇଣ୍ଟୁ 10%। ଉପରେ ତିନିଟା ତଳେ ତିନିଟା ଶୂନ ଅଛି, ମୁଁ କାଟିଦିଏ। ଏଟାକୁ ଏଇଟା କାଟିଲି, ଏଟାକୁ ଏଇଟା କାଟିଲି, ଏଟା ଗୋଟେ କାଟିଲି, ଏଟା ଗୋଟେ କାଟିଲି। ହେଲା, 9 1 9, 9 ଦୁଗୁଣେ 18। ବୁଝିପାରିଲେ? କେତେ? 2 ଇୟର୍ସ। ବୁଝିପାରିଲେ? ଅପସନ୍ ସିରେ ପାଇଯିବେ ପିଲେ। ହେଲା, ଯଦି ଭଲ ଲାଗୁଛି କମେଣ୍ଟ ଗୋଟେ ଦେବେ ନା ଆଉ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏ ଦୁଇଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? ଦେଖନ୍ତୁ 9 ନମ୍ବର, ବାର୍ଷିକ 4% ହାରରେ 400ର କେତେ ସମୟରେ ସରଳ ସୁଧ 160 ହେବ? ଆନ୍ସର୍ ଅଛି। ହେଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। କିଛି କିଛି ପିଲା ଇନଫର୍ମ କରୁଛନ୍ତି, ଭଲ ଲାଗୁଛି। ଦେଖନ୍ତୁ 10 ନମ୍ବର କ'ଣ କହୁଛି, ବାର୍ଷିକ କେତେ 11% ହାରରେ କେତେ 600ର କେତେ ସମୟରେ ସରଳ ସୁଧ 330 ହେବ? ହେଲା, ଅଛି, ଆନ୍ସର୍ ବି ଅଛି।
ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଅଧିକ ଅଧିକରୁ ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର।